ନମସ୍କାର, ଆପଣ ସମସ୍ତଙ୍କୁ ମନ୍ତ୍ର ଟିଭି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିସାରିଛି, ଏହି ଚ୍ୟାନେଲରେ କେବଳ ମୁଁ ତନ୍ତ୍ରଶାସ୍ତ୍ରରେ ଯାହା ବର୍ଣ୍ଣିତ ଅଛି ସେସବୁକୁ ଫଟୋ କରିବି ଏବଂ ତାହା କେମିତି ପ୍ରୟୋଗ କରାଯାଏ ସେସବୁ ଆପଣମାନଙ୍କୁ ମୁଁ ଓଡ଼ିଆରେ ଜଣାଇବି। କାହିଁକିନା ମୋ ପାଖରେ ଯେତେ ମଧ୍ୟ ତନ୍ତ୍ରଶାସ୍ତ୍ର ଅଛି ସେସବୁ ହିନ୍ଦୀ ଭାଷାରେ ବର୍ଣ୍ଣିତ। ମୁଁ ଆପଣଙ୍କୁ କେବେ ହେଲେ ମଧ୍ୟ ଏହି ଚ୍ୟାନେଲରେ ପୋଥିରେ ଯାହା ବର୍ଣ୍ଣନା କରାଯାଇଛି ସେ ବିଷୟରେ କହିବି ନାହିଁ, କେବଳ ତନ୍ତ୍ରଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି ସେ ବିଷୟରେ କହିବି। ଦେଖନ୍ତୁ, ହଜାର ହଜାର ତନ୍ତ୍ରଶାସ୍ତ୍ର ଅଛି ଏବଂ ହଜାର ହଜାର ତନ୍ତ୍ରଶାସ୍ତ୍ର ମୋ ପାଖରେ ଅଛି। ମୁଁ ଆପଣଙ୍କୁ ସବୁକିଛି ଏହି ଚ୍ୟାନେଲ ମାଧ୍ୟମରେ ଜଣାଇବି। ତେଣୁ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗଛ ଲତାକୁ ଆପଣମାନେ କେମିତି ନିମନ୍ତ୍ରଣ କରିବେ ସେ ବିଷୟରେ କହୁଛି। ଦେଖନ୍ତୁ, ଆପଣମାନେ ଗଛ ଲତାକୁ ଆଣିବେ, ବିନା ନିମନ୍ତ୍ରଣରେ ଆଣିଲେ ତାହା କେବେ ହେଲେ ମଧ୍ୟ କାମ କରେ ନାହିଁ। ତେଣୁ ନିମନ୍ତ୍ରଣ କରିବା ବାଧ୍ୟତାମୂଳକ। ନିମନ୍ତ୍ରଣ କେଉଁ ସମୟରେ କରାଯାଏ? ଦେଖନ୍ତୁ, ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଆପଣମାନେ ନିମନ୍ତ୍ରଣ କରିବେ। ଦେଖନ୍ତୁ, ଏହି ତନ୍ତ୍ରଶାସ୍ତ୍ରରେ କ'ଣ ଲେଖା ହେଇଛି, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହିଦେଉଛି। ସର୍ବପ୍ରଥମେ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଆପଣ ନେବେ ଏବଂ ଯେଉଁ ଗଛକୁ ଆପଣ ନିମନ୍ତ୍ରଣ କରିବାକୁ ଚାହୁଁଛନ୍ତି ସେ ଗଛ ପାଖକୁ ସନ୍ଧ୍ୟା ହେବା ପୂର୍ବରୁ ଚାଲିଯିବେ ଆଉ ଶୁଦ୍ଧ ବସ୍ତ୍ର ପରିଧାନ କରିଥିବେ। ତାପରେ ଯାହା କିଛି ଆପଣ ନିଜ ସଙ୍ଗରେ ନେଇକି ଯାଇଥିବେ ସେସବୁ ଗଛ ମୂଳ ପାଖରେ ଅର୍ପଣ କରିବେ। ତାପରେ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବେ। ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ହିନ୍ଦୀ ଭାଷାରେ, ମୁଁ ଆପଣଙ୍କୁ ଓଡ଼ିଆ ଭାଷାରେ କହୁଛି। ମମ କାର୍ଯ୍ୟ ସିଦ୍ଧି କୁରୁ କୁରୁ ସ୍ୱାହା। ଏହି ମନ୍ତ୍ର କହିକି ଆପଣମାନେ କ'ଣ କରିବେ? ସେହି ଗଛରେ ଜଳ, ଅକ୍ଷତ ଏହିସବୁ ଅର୍ପଣ କରିବେ। ତାପରେ ଆହୁରି ଗୋଟେ ମନ୍ତ୍ର ଉଚ୍ଚାରଣ କରିବେ। କିନ୍ତୁ ସେହି ମନ୍ତ୍ର କେଉଁ ସମୟରେ ଉଚ୍ଚାରଣ କରିବେ? ଯେତେବେଳେ ଆପଣ ପାଣି ଡାଲିବେ ସେହି ସମୟରେ ଆପଣ ସେହି ମନ୍ତ୍ରଟିକୁ ଉଚ୍ଚାରଣ କରିବେ। କେମିତି ଉଚ୍ଚାରଣ କରିବେ? ବେତାଳାଶ୍ଚ ପିଶାଚାଶ୍ଚ ରାକ୍ଷସାଶ୍ଚ ସରୀସୃପାଃ ଅସର୍ପୟନ୍ତୁ ତେ ସର୍ବେ ବୃକ୍ଷାସ୍ମାଦି ବାଜ୍ଞୟା। ଏହି ମନ୍ତ୍ର ପରେ ଆପଣ କ'ଣ କରିବେ? ହସ୍ତ ଯୋଡ଼ିବେ। ହସ୍ତ ଯୋଡ଼ିବା ସମୟରେ ଆପଣ କ'ଣ କରିବେ? ଆପଣଙ୍କୁ ଏହି ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। ନମସ୍ତେ ମୃତ ସମ୍ଭୂତେ ବଳବୀର୍ଯ୍ୟ ବିବର୍ଦ୍ଧନି ବଳମାୟୁଶ୍ଚ ମେ ଦେହି ପାପନାଂ ମା ତ୍ରାହି ଦୁରଭ। ଏହି ମନ୍ତ୍ର ଆପଣ ଉଚ୍ଚାରଣ କରିସାରିଲା ପରେ ଆପଣ କ'ଣ କରିବେ? ଆପଣଙ୍କୁ ଗଛର ଯେଉଁ ଅଂଶ ଦରକାର ଥିବ ସେହି ଅଂଶଟିକୁ ବାହାର କରିବାକୁ ପଡ଼ିବ। କିନ୍ତୁ ଆହୁରି ଗୋଟେ କଥା ଧ୍ୟାନ ଦେବେ, ଯେଉଁ ସମୟରେ ଆପଣ ଖୋଲୁଥିବେ, ଯେଉଁ ସମୟରେ ସେଠୁ କିଛି କାଢ଼ୁଥିବେ, ମାନେ ଗଛରୁ କିଛି ବାହାର କରୁଥିବେ, ସେହି ସମୟରେ ମଧ୍ୟ ଆପଣଙ୍କୁ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। ଅତ୍ରେବ ତିଷ୍ଠ କଲ୍ୟାଣୀ ମମ କାର୍ଯ୍ୟକରୀ ଭବ, ମମ କାର୍ଯ୍ୟ କୃତେ ସିଦ୍ଧେ ତଥା ସର୍ବ ଗମିଷ୍ୟତି। ଓମ୍ ହ୍ରିଂ ଚଣ୍ଡିକେ ହୁଁ ଫଟ୍ ସ୍ୱାହା। ତାପରେ ଆପଣମାନେ କ'ଣ କରିବେ? ଯାହା ଆଣିବାର କଥା ସେସବୁ ଘରକୁ ଆଣିବେ। ତାପରେ ସେଇଟାକୁ କ'ଣ କରିବେ? ଆଣି ସାରିଲା ପରେ ଆପଣମାନେ ପଞ୍ଚାମୃତରେ ଧୋଇବେ ଏବଂ ଯେଉଁ କର୍ମ ପାଇଁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଯେଉଁ କର୍ମରେ ଲଗାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଏବେ ଲଗାଇ ପାରନ୍ତି। ତାହେଲେ ଏହି ଚେର, ଏହି ମୂଳ ଯାହା ମଧ୍ୟ ଆପଣମାନେ ଆଣିଥିବେ, ତାହା ନିଶ୍ଚିତ ଭାବରେ ଚମତ୍କାରୀରୁ ଚମତ୍କାରୀ ଭାବରେ କାମ କରିବ। ତାପରେ ଯେଉଁ ସମୟରେ ଆପଣ କୌଣସି ତନ୍ତ୍ର ପ୍ରୟୋଗ କରିବା ପାଇଁ ଯାଉଛନ୍ତି, ଧରନ୍ତୁ ଆପଣ ସେଇ ଚେରକୁ ତ ଆଣିଲେ, ଏବେ କୌଣସି ବଶୀକରଣ କରନ୍ତୁ କିମ୍ବା ଯାହା ମଧ୍ୟ କରନ୍ତୁ ସେଇ ଚେର ମାଧ୍ୟମରେ, ମୂଳ ମାଧ୍ୟମରେ, ପତ୍ର ମାଧ୍ୟମରେ, କିନ୍ତୁ ତାହାଠୁ ଅଧିକ ଚମତ୍କାର ଭାବେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆହୁରି ଗୋଟେ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। ଓମ୍ ବନଦଣ୍ଡେ ମହାଦଣ୍ଡାୟ ସ୍ୱାହା। ଏହି ମନ୍ତ୍ରକୁ ଆପଣଙ୍କୁ ଉଚ୍ଚାରଣ କରିବାକୁ ପଡ଼ିବ। କିନ୍ତୁ ଆପଣ ଏହି ମନ୍ତ୍ରକୁ ଦୁଇଟି କାର୍ଯ୍ୟରେ କରିପାରିବେ। ଯେତେବେଳେ ଆପଣ କୌଣସି ଗଛର ମଳାଙ୍ଗ ଆଣୁଛନ୍ତି, ସେହି ସମୟରେ ଆପଣଙ୍କୁ ଏହି ମନ୍ତ୍ରକୁ ଉଚ୍ଚାରଣ କରିବାକୁ ପଡ଼ିବ। ଆଉ ଯେତେବେଳେ କୌଣସି କାର୍ଯ୍ୟରେ ଲଗାଉଛନ୍ତି, ସେହି ସମୟରେ ମଧ୍ୟ ଆପଣଙ୍କୁ ଏହି ମନ୍ତ୍ରକୁ ଉଚ୍ଚାରଣ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଓଡ଼ିଆରେ ତ କହିଲି, ଯଦି ଆପଣମାନେ ହିନ୍ଦୀ ଜାଣନ୍ତି ତାହେଲେ ଯାହା ଯାହା ଲେଖା ହେଇଛି ସେସବୁକୁ ଆପଣ ଓଡ଼ିଆରେ ଅନୁବାଦ କରନ୍ତୁ, ନଚେତ୍ ଏହାକୁ ଆପଣ ଲେଖନ୍ତୁ। ଆଉ ଯଦି ଆପଣ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ରୟୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।